ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 16 ବଖରି କଟା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପୁଣି ଆରମ୍ଭ କରିଛି ପୌର ପରିଷଦ। ଦେବଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ତପନ କୁମାର ମହାପାତ୍ର, ଅତିରିକ୍ତ ତହସିଲଦାର ଈଶ୍ୱର ଗୁରୁ, ପୋଲିସ ଟିମ୍ ମୁତୟନ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ ଯୁବକ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଉପସ୍ଥିତ ପୋଲିସ ଯୁବକଙ୍କ ପାଖରୁ ପେଟ୍ରୋଲ ଜାର୍କିନ୍ ଛଡ଼ାଇ ନେବା ସହ ଆତ୍ମାହୁତି ଉଦ୍ୟମ ପଣ୍ଡ କରିଥିଲେ। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଦେବଗଡ଼ ପୋଲିସ ପୂର୍ବତନ ପୌରାଧ୍ୟକ୍ଷାଙ୍କ ସ୍ୱାମୀ ସମେତ 5 ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ପରେ ପରେ ଥାନାରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟାରେ ଲୁଚକାଳି ଖେଳୁଥିଲା ଏବଂ ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର କରି ଜିଲ୍ଲା ପ୍ରଶାସନ ପୁଣି ଉଚ୍ଛେଦ ପାଇଁ ଆସି 3 ଥର ଫେରି ଯାଇଥିଲା। ସୂଚନା ଥାଉ କି ଗତ ମାର୍ଚ୍ଚ 3ରେ ଉଚ୍ଛେଦ କରିବା ପାଇଁ ଆସିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଭୁଆଁ ବୁଲାଇ ଜେସିବି ମିଳିଲା ନାହିଁ କହି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିଦେଇଥିଲେ। ପୁଣି ଆଜି 18 ତାରିଖ ମଙ୍ଗଳବାର ଦିନ ପୋଲିସ, ମାଜିଷ୍ଟ୍ରେଟ୍, ପୌର ପରିଷଦ ଅଧିକାରୀମାନେ ଆସିଥିଲେ, କିନ୍ତୁ ଉଚ୍ଛେଦ କାମ ଅଧାରୁ ଖରାପ ବାହାନା ଦେଖାଇ ପୁଣି ଫେରି ଆସିଥିଲେ। ପୁଣି ଶୁକ୍ରବାର 28 ତାରିଖ ଆସିଥିଲେ, କିନ୍ତୁ ପୌର ନିର୍ବାହୀ ଅଧିକାରୀ ଆସିଲେ ନାହିଁ ବୋଲି ଫେରି ଯାଇଥିଲେ। ଏପରି କାମକୁ ଜିଲ୍ଲା ପ୍ରଶାସନକୁ ସନ୍ଦେହ କରାଯାଉଥିଲା। ଦେବଗଡ଼ ସହରସ୍ଥିତ କଲେଜ ରୋଡ ଶନି ମନ୍ଦିର ନିକଟ 16 ବଖରି କଟା ଉନ୍ନତିକରଣ କରାଯାଉଛି। 31 ଜାନୁଆରୀ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ନିଜ କଟା ଚାରିପଟେ ବୁଲି ଉକ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ଉକ୍ତ କାମକୁ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପ୍ରତି ପ୍ରଶାସନ ତତ୍ପରତା ଦେଖାଇ ଶୁକ୍ରବାର 3 ଫେବୃଆରୀ ଚିହ୍ନଟ କରିବା ପାଇଁ ତହସିଲଦାର ଏଲଜିଲିନ୍ ବାରା, ପୌର ନିର୍ବାହୀ ଅଧିକାରୀ ତପନ କୁମାର ମହାପାତ୍ର, ଦେବଗଡ଼ ଆର୍ଆଇ, ବିଭାଗୀୟ ଏସ୍ଡିଓ ଚିତ୍ତରଞ୍ଜନ ନାୟକ, ସ୍ଥାନୀୟ ବୁଦ୍ଧିଜୀବୀ, ପ୍ରଶାସନ ଅଧିକାରୀମାନେ ପ୍ରମୁଖ ପହଞ୍ଚି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ ଉକ୍ତ କଟା ଖାତା ନମ୍ବର 378 ୟୁନିଟ୍ 3, 7 ଏକର 32 ଡିସିମାଲ ଏରିଆ ଥିବାବେଳେ କିଛି ଏରିଆ ସ୍ଥାନୀୟ ଲୋକ ଜବରଦଖଲ କରିଛନ୍ତି। ପୂର୍ବତନ ପୌରାଧ୍ୟକ୍ଷ ସମେତ ସ୍ଥାନୀୟ ଲୋକେ ପାଖାପାଖି 2ରୁ ଉର୍ଦ୍ଧ୍ୱ ଏକର ଜବରଦଖଲ କରିଥିବା ବେଳେ ଘର, ବଗିଚା, ପାଇଖାନା ଘର କରିଦେଇଥିବା ଦେଖିବାକୁ ମିଳିଛି ଏବଂ ପାଇଖାନା ଟାଙ୍କି ପାଣି ଉକ୍ତ କଟାରେ ଛାଡ଼ି ଦେଇଥିବାରୁ ଉକ୍ତ ରାସ୍ତାରେ ଦୁର୍ଗନ୍ଧରେ ଫାଟିଯାଉଛି। ଫଳରେ ଯାତାୟାତ କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ମୁତାବକ ଉକ୍ତ ଜବରଦଖଲର ମୂଲ୍ୟ ଆନୁମାନିକ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ସହର ମଧ୍ୟସ୍ଥଳରେ ଥିବା ଏହି କଟା ପୂର୍ବରୁ ଜଳସ୍ରୋତ ପ୍ରଚୁର ଥିବାରୁ ଆଖପାଖ ସାହି ବାସିନ୍ଦାରେ କେବେ ବି ପାଣି ଅସୁବିଧାର ହେଉଥିଲା, କିନ୍ତୁ ଦୀର୍ଘ ବର୍ଷ ହେବ ଏହି କଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଖରା ମାସରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଉକ୍ତ 16 ବଖରି କଟା ଉନ୍ନତିକରଣ ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି, ଯାହାଫଳରେ ସହରବାସୀମାନେ ଖୁସି ଥିବା ବେଳେ ଉକ୍ତ କଟା କମିଟି ଶେଷ ହୋଇପାରୁନି। କାମଟି ଯେତେ ଶୀଘ୍ର ସରିବ, ସ୍ଥାନୀୟ ଲୋକେ ଉପକୃତ ହେବେ। ଚର୍ଚ୍ଚା ହେଉଛି ଉକ୍ତ କଟା ପୁନରୁଦ୍ଧାର ସହ ୱାଟର ପାର୍କ ସହିତ ବହୁତ କିଛି ଉନ୍ନତିକରଣ କରିବା ଯୋଜନା ରହିଛି। ଜବରଦଖଲ କରିଥିବା ଲୋକଙ୍କ ପାଇଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ତୁରନ୍ତ ସମ୍ପୂର୍ଣ୍ଣ ଉଚ୍ଛେଦ କରି ଉକ୍ତ ସ୍ଥାନରେ ପାଚେରୀ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।